ଓଡ଼ିଶାରୁ ଆଉ 4 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ, ସଂକ୍ରମିତ ସଂଖ୍ୟା 8କୁ ବୃଦ୍ଧି। ଅନନ୍ତନାଗ ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ, ଗତକାଲି ମୃତ୍ୟୁବରଣ କରିଥିଲେ 5 ଆତଙ୍କୀ। ବାଲୁଗାଁ ଆଇବିଡି ରୋଡ ପାଲଟିଛି ମରଣଯନ୍ତା, ନିଦ୍ରାରେ ଏନ୍ଏସି ପ୍ରଶାସନ। ସନି ଲିଓନଙ୍କ ଗୀତ ଉପରେ ମଧ୍ୟପ୍ରଦେଶ ଗୃହମନ୍ତ୍ରୀଙ୍କ ଚେତାବନୀ, ଭିଡିଓ ଅପସାରଣ ନ କଲେ ହେବ କାର୍ଯ୍ୟାନୁଷ୍ଠାନ। ଅତର ବ୍ୟବସାୟୀଙ୍କ ଘରେ ଆୟକର ବିଭାଗର ଚଢ଼ାଉ ଜାରି, ନଗଦ ଟଙ୍କା ସହିତ ବହୁ ପରିମାଣର ସୁନା ଜବତ। ବଲିଉଡ ଅଭିନେତା ସଲମାନ ଖାନଙ୍କୁ କାମୁଡ଼ିଲା ସାପ, ଡାକ୍ତରଖାନାରେ ଭର୍ତ୍ତି। କଳାହାଣ୍ଡି ରାଜନୀତିରେ ଛକାପଞ୍ଝା, ବିଜେଡିର କଳେବର ବୃଦ୍ଧି, ବିଜେପି ସ୍ଥାଣୁ ସ୍ଥିତି ଖୋଜୁଛି କଂଗ୍ରେସ। ରାଜଧାନୀରେ ସଦ୍ଭାବନା ରାଲି ଉପଲକ୍ଷେ ଶକ୍ତି ପ୍ରଦର୍ଶନ କଲା କଂଗ୍ରେସ ସେବା ଦଳ।